ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, SSC ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିଅଛି। ତ ଚାଲନ୍ତୁ ଜାଣିବା ଡିଟେଲ୍ସ। ତ ବିଗ୍ ଭେକେନ୍ସି ରହୁଛି ଫ୍ରେଣ୍ଡସ୍, ବହୁତ ସାରା ପୋଷ୍ଟ ଭେକେନ୍ସି ରହୁଛି ଏଠି। ତ ଏଠା ରହୁଛି ଆପଣଙ୍କର କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ରହୁଛି। ସମସ୍ତେ ଆବେଦନ କରନ୍ତୁ। ତ ଚାଲନ୍ତୁ ଜାଣିବା ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହୁଛି ଆପଣଙ୍କର Group B and Group C post vacancy ରହୁଛି। Post in different ministry, department and organization of Government of India ରହୁଛି। ବହୁତ ସାରା ଡିପାର୍ଟମେଣ୍ଟରେ ଆପଣଙ୍କର ଇଏ ଭେକେନ୍ସିଟା ରହୁଛି। ତ ପୋଷ୍ଟ ଦେଖନ୍ତୁ, ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ରହୁଛି। ଦେନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ରହୁଛି। ଏଇଟା ଗ୍ରୁପ୍ ବି ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏଠି ରହୁଛି ଡିପାର୍ଟମେଣ୍ଟ ରହୁଛି ଇଣ୍ଟେଲିଜେନ୍ସ ବ୍ୟୁରୋରେ ରହୁଛି। ଦେନ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସ, ଦେନ୍ ମିନିଷ୍ଟ୍ରି ଅଫ୍ ରେଲୱେରେ ରହୁଛି। ଏମିତି ବହୁତ ସାରା ଡିପାର୍ଟମେଣ୍ଟରେ ରହୁଛି। ତ ବହୁତ ସାରା ପୋଷ୍ଟ ଭେକେନ୍ସି ରହିଅଛି। ତ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନରେ ରହୁଛି। ଗ୍ରୁପ୍ ବି ପୋଷ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ତ ସମସ୍ତଙ୍କ ପାଇଁ ସମାନ ନୁହେଁ, ଅଲଗା ଅଲଗା ରହିଛି। ପୋଷ୍ଟ ୱାଇଜ୍ ଅଲଗା ଅଲଗା ରହିଛି। ତ ଏଠି ରହୁଛି ଆପଣଙ୍କର ସାଲେରୀଟା ରହୁଛି ଆପଣଙ୍କର 44,900ରୁ 1,42,400 ପର୍ଯ୍ୟନ୍ତ ସାଲେରୀଟା ରହୁଛି। ଦେନ୍ ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ଏଇଟା ରହୁଛି ଅଦର ମିନିଷ୍ଟ୍ରି, ଡିପାର୍ଟମେଣ୍ଟ, ଅର୍ଗାନାଇଜେସନ୍ ରହୁଛି। ଦେନ୍ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଯେଉଁଟାକି CBI ଡିପାର୍ଟମେଣ୍ଟରେ ରହୁଛି, ଏଇ ଆପଣଙ୍କର ରହୁଛି। ଏଠି ଦରମା ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ ରହୁଛି। ଦେନ୍ ରିସର୍ଚ୍ଚ ଆସିଷ୍ଟାଣ୍ଟ ରହୁଛି, ଯେଉଁଟାକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ରହୁଛି ଡିପାର୍ଟମେଣ୍ଟଟା। ଦେନ୍ ଦେଖନ୍ତୁ, ସବ୍ ଇନ୍ସପେକ୍ଟର, ଯେଉଁଟାକି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, NIA, ଯେଉଁଟାକି ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି। ଏଠି ରହୁଛି 18ରୁ 30 ବର୍ଷର ଏଜ୍ ଲିମିଟ୍ ରହୁଛି। ଦେନ୍ ଦେଖନ୍ତୁ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ରହୁଛି। ଏଠି 18ରୁ 32 ବର୍ଷ ଏଜ୍ ଲିମିଟ୍ ମାଗିଛି। ଦେନ୍ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ପାଇଁ ରହୁଛି, ଯେଉଁଟାକି ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସରେ ରହୁଛି। ଏଠି 18ରୁ 30 ବର୍ଷର ରହୁଛି ଏଜ୍ ଲିମିଟ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଅଡ଼ିଟର ପାଇଁ ରହୁଛି, ଅଡ଼ିଟର ଆଣ୍ଡ ଆକାଉଣ୍ଟାଣ୍ଟ ପାଇଁ ରହୁଛି। ଦେନ୍ ଏଠି ରହୁଛି ଆପଣଙ୍କର ସାଲେରୀ 29,200ରୁ 92,300 ପର୍ଯ୍ୟନ୍ତ ରହୁଛି। ଏଠି ରହୁଛି 18ରୁ 27 ବର୍ଷର ଏଜ୍ ଲିମିଟ୍ ରହୁଛି। ଏଟା ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହୁଛି। ତ ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହୁଛି, ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟାଲ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କ Department of Post, Ministry of Communication, Group C post ରହୁଛି। 18ରୁ 27 ବର୍ଷର ଏଜ୍ ଲିମିଟ୍ ରହୁଛି। ଦେନ୍ ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଯେଉଁଟାକି ରହୁଛି, ଦେନ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ରହୁଛି। ଦେନ୍ ରହୁଛି ସବ୍ ଇନ୍ସପେକ୍ଟର, ଯେଉଁଟାକି ଆପଣ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଏଠି ରହୁଛି। ଏଠି 18ରୁ 27 ବର୍ଷର ଏଜ୍ ଲିମିଟ୍ ରହୁଛି। ଡିଫରେଣ୍ଟ ପୋଷ୍ଟ ୱାଇଜ୍ ଆପଣଙ୍କର ଏଜ୍ ରହୁଛି। ତ ଫ୍ରେଣ୍ଡସ୍, ଭେକେନ୍ସି କଥା କହିବା ତ ଦେଖନ୍ତୁ, ଭେକେନ୍ସି କଥା କହିଲେ ଆପଣଙ୍କର 14,582ଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର SSC CGL ଏଇଟା ରହୁଛି। ତ ବହୁତ ସାରା ପୋଷ୍ଟ ଭେକେନ୍ସି ରହୁଛି, ସମସ୍ତେ ଆବେଦନ କରନ୍ତୁ। ଏଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ରହୁଛି ଆପଣଙ୍କର ଗୋଟେ 18ରୁ 27 ବର୍ଷର ଗୋଟେ ରହୁଛି, ପୋଷ୍ଟ ୱାଇଜ୍ ରହୁଛି। ଦେନ୍ 20ରୁ 30 ବର୍ଷର ଏଜ୍ ଲିମିଟ୍ ରହୁଛି। ଦେନ୍ 18ରୁ 30 ବର୍ଷର ରହୁଛି। ଦେନ୍ 18ରୁ 32 ବର୍ଷର ଏଜ୍ ଲିମିଟ୍ର ପୋଷ୍ଟ ମଧ୍ୟ ରହୁଛି। ତ ଏଜ୍ ରିଲାକ୍ସେବୁଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ST SC ପିଲାମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ। ଦେନ୍ OBC ପାଇଁ 3 ବର୍ଷ। ଦେନ୍ PWD unreserved ପାଇଁ ଆପଣଙ୍କର 10 ବର୍ଷ। ଦେନ୍ ଦେଖନ୍ତୁ, PWD OBC ପାଇଁ 13 ବର୍ଷ। ଦେନ୍ PWD ST SC ପାଇଁ 15 ବର୍ଷ ରହୁଛି। ଦେନ୍ ଏକ୍ସ ସର୍ଭିସ୍ ପାଇଁ ମଧ୍ୟ ରହିଅଛି। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହୁଛି। ଦେନ୍ ଦେଖନ୍ତୁ, ଆପଣଙ୍କର 12th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର 60% ମାର୍କ ଥିବା ଦରକାର। ଦେନ୍ ଦେଖନ୍ତୁ, bachelor degree subject with statistical ରହିଛି ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ। ଦେନ୍ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ II ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହୁଛି। ଦେନ୍ ଷ୍ଟାଟିଷ୍ଟିକାଲ ସବଜେକ୍ଟ ଥିବା ଦରକାର।
ଦେନ୍ ଦେଖନ୍ତୁ, ଅଲ୍ ଅଦର ପୋଷ୍ଟ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ସମସ୍ତେ ଆବେଦନ କରନ୍ତୁ, ବହୁତ ସାରା ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଆବେଦନ କେମିତି କରିବେ ଦେଖନ୍ତୁ। How to apply, ଯେଉଁଟାକି ଆପଣଙ୍କର ssc.gov.inକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା କହିବା ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ମିନିମମ୍ 100 ଟଙ୍କା ରହୁଛି ଅଦର ପିଲାମାନଙ୍କ ପାଇଁ। ଦେନ୍ ଦେଖନ୍ତୁ, ST, SC, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ମାଗଣାରେ ଆବେଦନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, scheme of examination, scheme of tier one, tier double I ରହୁଛି। ଦୁଇଟି ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣଙ୍କର CBT ବେସ୍ରେ ରହୁଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହୁଛି। ଦେନ୍ ଦେଖନ୍ତୁ, ସ୍କିମ୍ ଅଫ୍ ଟିୟର୍ ୱାନ୍ ଏକ୍ଜାମିନେସନ୍ରେ ସବଜେକ୍ଟ କ'ଣ ରହୁଛି? ସବଜେକ୍ଟ ରହୁଛି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, 25 ମାର୍କ ରହୁଛି। ଜେନେରାଲ ଆୱାରନେସ୍ରୁ 25 ମାର୍କ ରହୁଛି। ଦେନ୍ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ରହୁଛି 25 ମାର୍କ। ଦେନ୍ ଇଂଲିଶ ରହୁଛି, ଇଂଲିଶ କମ୍ପ୍ରିହେନ୍ସନ୍ରେ ରହୁଛି 25 ମାର୍କ ରହୁଛି। ଟାଇମ୍ଟା ରହୁଛି 1 ଆୱାର, 1 ଆୱାର ରହୁଛି। ଦେନ୍ ନେଗେଟିଭ୍ ମାର୍କିଂ ମଧ୍ୟ। ତ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟାର୍ଟିଂ ହେଉଛି ଆପଣଙ୍କର 9 ଜୁନ୍ରୁ ଷ୍ଟାର୍ଟ ହେଲା। ଦେନ୍ ଲାଷ୍ଟ ଡେଟ୍ଟା ରହୁଛି 4 ଜୁଲାଇ 2025। ଦେନ୍ ଦେଖନ୍ତୁ, ଆପଣଙ୍କର ଟିୟର୍ ୱାନ୍ ଏକ୍ଜାମ୍ ଯେଉଁଟାକି CBT ବେସ୍ଡରେ 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ ରହୁଛି। ଦେନ୍ ଟିୟର୍ ଡବଲ୍ I December 2025ରେ ରହୁଛି। ତ ସମସ୍ତେ ଆବେଦନ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ଟା ପାଇପାରିବେ। Thanks for watching.